ଗୋପରେ ଶୁଭାରମ୍ଭ ହେଲା ସୁନେତ୍ର ଯୋଜନା। ଆଜି ପୂର୍ବାହ୍ନରେ ନିମାପଡ଼ା ବିଧାୟକ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପୁରୀ ଜିଲ୍ଲା ଗୋପସ୍ଥିତ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାଗଣା ଚକ୍ଷୁ ପରୀକ୍ଷା କରିବା ପାଇଁ ସୁନେତ୍ର ଯୋଜନା ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରିଣୀ ଡାକ୍ତର ଜସ୍ମି ଆଫ୍ରୋଜଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଗୋପରୁ ଅନେକ ବିଶିଷ୍ଟ ସମାଜସେବୀ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ଏହି ସେବା ମାଧ୍ୟମରେ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଥିବା 31ଟି ପଞ୍ଚାୟତର ଲୋକମାନେ ଏହି ସୁବିଧା ନେଇପାରିବେ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରିଣୀ ଡକ୍ଟର ଜସ୍ମିନ ଆଫ୍ରୋଜ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ବିଭିନ୍ନ ମହଲରୁ ଏନେଇ ପ୍ରଶଂସା କରାଯାଇଛି। ତେବେ ଆୟୋଜିତ କାର୍ଯ୍ୟକ୍ରମ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସରିତା ମିଶ୍ର, ବିଜେଡି ବ୍ଲକ ସଭାପତି ମଧୁସୂଦନ ପାଇକରାୟ, ପ୍ରଫୁଲ୍ଲ ପଣ୍ଡା, ରାଜେଶ ପାଇକରାୟ, ମନୋରଞ୍ଜନ ମହାନ୍ତି, ସୁଶାନ୍ତ କୁମାର ରାଉତ, ସମ୍ପଦ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଗୋପରୁ ଶତ୍ରୁଘ୍ନ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।